ରାସ୍ତାକୁ ଓହ୍ଲେଇଛୁ, ଆମର କିଛି ପାରିଶ୍ରମ ଆମକୁ ମିଳିବ। ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆମର କୌଣସି ଦାୟିତ୍ୱ କେହି ବୁଝୁନାହାନ୍ତିନି ଅଫିସର ମାନେ। ଆଉ ଆମେ ତେଣୁକରି ଜିଲ୍ଲାପାଳ କତିକି ଆଜି ଆସି ପହଞ୍ଚିଛୁ। ତେଣୁକରି କ'ଣ ହଁ ଏ ଆଶା କୂଳ ବଡ଼ ଦୁଃଖ ଜନାନୀ, ରାଜା କୂଳ ବଡ଼ ସୁଖ, ନ ଜାଣନ୍ତି ଆଶା ଖରା ଯେ ବରଷା, ପାଉଛନ୍ତି ବହୁ ଦୁଃଖ। ଆଶା କୂଳ ବଡ଼ ଦୁଃଖ ଜନାନୀ, ରାଜା କୂଳ ବଡ଼ ସୁଖ, ନ ଜାଣନ୍ତି ଆଶା ଖରା ଯେ ବରଷା, ପାଉଛନ୍ତି ବହୁ ଦୁଃଖ।
ଜିଲ୍ଲାପାଳ ଅଫିସ ଆସୁ ଯେତେବେଳେ ଆମର ଡବଲ ଇଞ୍ଜିନ୍ ସରକାର ନୂଆକିରି ନୂତନ ଭାବେ ଜଏନ୍ କଲେ, ସେଥିରେ କାହାର କ'ଣ ବି କିଛି କରିଛନ୍ତି ଦରମା, କିନ୍ତୁ ଆମର ଗୋଟେ ଟଙ୍କା କରିନାହାନ୍ତି। ବହୁତ ଥର ତାଙ୍କ ପାଖକୁ ଯାଇ ଯାଇ ବି ନିରାଶ ହେଲୁ। ତେଣୁକରି ଆଜି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏଠି କଲେକ୍ଟର ଅଫିସରେ ଧାରଣା ଦେଉଛୁ। ଆମେ 14 ଦଫା ଦାବି ନେଇ ଆମେ ଏଠି ଧାରଣା ଦେଉଛୁ। ପ୍ରଥମ ଦାବି ତ ଆମର ସରକାରୀ ଚାକିରିର ମାନ୍ୟତା ଆମକୁ ପ୍ରଦାନ କରାଯାଉ। ଆଉ ଦ୍ୱିତୀୟତଃ ହେଲା ଯେଉଁ ପ୍ରମୋସନ ପେନସନ୍, ଯାହାର ଅଭିଜ୍ଞତା ଅଛି, ଯେ ଶିକ୍ଷାଗତ ଯୋଗ୍ୟତା ଯାହାର ଆଶା ଭଉଣୀଙ୍କର ଆମର +2 +3 ଅଛି, ସେମାନଙ୍କୁ ପ୍ରମୋସନ ଦିଆଯାଉ, ଆମର ଦାବି ରଖିଛୁ। ଆଉ ଯେଉଁ ପ୍ରାଇଭେଟ ନର୍ସିଂହୋମରେ ଡେଲିଭରି ହେଉଛି, ଆଶା ଦିଦିଙ୍କୁ କିଛି ମିଳୁନାହିଁ। ସରକାର ଯେଉଁ କାର୍ଡ଼ କଲେ ସମସ୍ତେ ତ ସେଠି ନର୍ସିଂହୋମ ଗଲେ, ଆମେ ବି ଆଉ କ'ଣ ପାଇବୁ? ଯେତିକି ଡେଲିଭରି ହେଉଛି ସେଇଥିରେ ଆମେ ଅସନ୍ତୁଷ୍ଟ ଅଛୁ। ତେଣୁକରି ଅଲଗା ଜିଲ୍ଲାରେ, କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ସବୁଆଡ଼େ ନର୍ସିଂହୋମରେ ପାରିଶ୍ରମିକ ଅଛି, କିନ୍ତୁ ଆମ କେନ୍ଦ୍ରାପଡ଼ାରେ ନାହିଁ। ଆମେ ସେଇଟା ଦାବି ରଖିଛୁ। ଆମକୁ ଯେଉଁ 56ଟା କାମ ଆମକୁ ସରକାର ଦେଇଛନ୍ତି, ସେ କାମକୁ ପ୍ରତି କାମକୁ ରେଜିଷ୍ଟର ଆମକୁ ପ୍ରଦାନ କରାଯାଉ, ଆମେ ସରକାରଙ୍କ କତିରେ ଦାବି ରଖିଛୁ। ଆଉ ରଖିଛୁ କି ଆମର ମୃତ୍ୟୁକାଳୀନ ବୃଦ୍ଧି ଯେଉଁ କରିବାକୁ 3 ଲକ୍ଷ ଟଙ୍କା ଦେଉଛନ୍ତି, ଗୋଟେ ଆଶା ଦିଦି ଯଦି ମରିଯାଉଛି କର୍ମକ୍ଷେତ୍ରରେ ଥାଇକି, ତାହେଲେ ତାକୁ ଦିଆଯାଉଛି 3 ଲକ୍ଷ ଟଙ୍କା। ଆମେ ଦାବି ରଖିଛୁ ସରକାରଙ୍କ ପାଖରେ 5 ଲକ୍ଷ ପାଇଁ। ଆଉ ଗୋଟେ ଦାବି ରଖିଛୁ କି ଆଶା ଭଉଣୀ ଆମର ଯେଉଁ 62 ବର୍ଷରେ ସରକାର ରଖିଛନ୍ତି, 62 ବର୍ଷରେ ବିଦା ହେବାକୁ, ଆମେ ସେଠି ରଖିଛୁ କି ଆଶା ଭଉଣୀ ଯେପର୍ଯ୍ୟନ୍ତ କାମ କରିପାରିବ ସେ ପର୍ଯ୍ୟନ୍ତ ସେ କାମ କରିପାରିବ, ତେଣୁ ଆମେ ସେ ଦାବି ରଖିଛୁ। ଆଉ ଗୋଟେ ଦାବି ରଖିଛୁ, ଆମକୁ ଯେଉଁ ପ୍ରତି ଗ୍ରାମରେ ଆଶା ଗୃହ ଦିଆଯାଉ। ଯେହେତୁ ଆମକୁ ଯେତିକି ଖାତା ଆମର 56ଟା ଖାତା ହେଲା, ମେଡ଼ିସିନ ହେଲା, ଯେତିକି ଦିଆହେଉଛି, ଆମେ ଯେଉଁ ସ୍ତରରୁ ଆସି ଏଠି ସ୍ୱେଚ୍ଛାସେବୀ ବେଳେ କାମ କରୁଥିଲୁ, ଆମର ତ ଘର ଦ୍ୱାର ନାହିଁ, ଆମେ ସେ ମେଡ଼ିସିନ ରଖିବୁ କେଉଁଠି, ଆମ ପରିବାର ପିଲା ଛୁଆ କେମିତି ରହିବୁ? ତେଣୁକରି ସରକାରଙ୍କ ପାଖରେ ଆମେ ରଖିଛୁ କି ଆଶା ଗୃହ ଆମକୁ ଦିଆଯାଉ ଗୋଟେ। ଏଇ ଦାବି ଯଦି ଆମର ସରକାର ପୂରଣ ନ କରନ୍ତି, ଆମେ ତାହେଲେ ଆଗାମୀ ଦିନରେ ଏଠି ଅନଶନ ଧାରଣାରେ ବସିବୁ, ଆଦୌ ଉଠିବୁ ନାହିଁ।
ଆଜି ଆମର 15 ଦଫା ଦାବି ନେଇକିରି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟର ମହୋଦୟଙ୍କୁ ପ୍ରଦାନ କରୁଛୁ। ଆମର ପ୍ରଥମ ଦାବି ହେଉଛି ଆମକୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ତୃତୀୟ ଦାବି ହେଉଛି ମାସିକ ବେତନ ଆମର 26,000 କରାଯାଉ। ତୃତୀୟରେ ହେଲା ଆମେ ଯେଉଁ କାମ ସବୁ କରୁଛୁ ତା ପାଇଁ ଆମକୁ ରେଜିଷ୍ଟର ପ୍ରଦାନ କରାଯାଉ ଏବଂ ମୋର ଯେଉଁ ଭଉଣୀ ମରିଯାଉଛନ୍ତି ତାଙ୍କୁ ପେନସନ୍ ମାସିକ 10,000 ଟଙ୍କା ପେନସନ୍ କରାଯାଉ। ତା ସହିତ ବୀମା ରାଶିକି ବୃଦ୍ଧି କରାଯାଉ।
ଆପଣ କହୁଥିଲେ ସରକାରଙ୍କୁ ଯେତେବେଳେ ଶିକ୍ଷକମାନେ ପାଉଛନ୍ତି ଆପଣଙ୍କୁ ଅଣଦେଖା କରାଯାଉଛି,
ଅଣଦେଖା କରାଯାଉଛି ନିଶ୍ଚିନ୍ତ, କାହିଁକିନା ଆମେ 18 ବର୍ଷ ହେଲାଣି ଚାକିରି କଲୁଣୁ। ସରକାର ଆମକୁ ସାଗରେ ପେଜରେ ଦେଲା ବାଗିଆ ସେଇ ପ୍ରୋତ୍ସାହନ ରାଶି ବଢ଼େଇ ଚାଲିଛନ୍ତି। ଗୋଟେ ପ୍ରୋତ୍ସାହନ ରାଶିରେ ଯେତେବେଳେ 7,000 ରଖିଛନ୍ତି, କାହାର କାମ ଅଛି କାହାର କାମ ନାହିଁ, ସମସ୍ତଙ୍କ ସବୁ ଭଉଣୀମାନେ ତ ସମସ୍ତେ କାମ କରୁଛନ୍ତି, ଯାହାର କାମ ନାହିଁ ସେ ପଇସାଟା କୋଉଠୁ ପାଇବ? ସେଟାକୁ ବି କାଟି ଦେଉଛନ୍ତି। ଠିକ ହିସାବରେ ଆମେ ପଇସା ପାଇପାରୁନୁ। ତେଣୁ ଆମକୁ ସର୍ବନିମ୍ନ ଦରମା 26,000 ତାଙ୍କ କହିବା ଅନୁସାରେ ଆମର ଦରକାର। ଦ୍ୱିତୀୟ କଥା ହେଉଛି ଆମେ ଖଟୁଛୁ, ଆମେ ଯଦି 7,000 ଟଙ୍କା ପାଉଛୁ ମାସରେ, ସେ 7,000 ଆମର 7 ଦିନେ ସରିଯାଉଛି। ତେଣୁ ଆମେ ସଂସାର ଚଳେଇବୁ କେମିତି? ସରକାର ନିଜେ ଅନୁଭବ କରନ୍ତୁ, ତାଙ୍କର ଗୋଟାଏ ଦିନକର 15,000 ଖର୍ଚ୍ଚ ହେଉଥିଲା ବେଳେ, ଗୋଟେ ଦିନର ପାରିବାରିକ ମେଣ୍ଟେନାନ୍ସ କଲା ବେଳେ ଆମେ 7,000ରେ କେମିତି ଚଳିବୁ? ଯଦି ଏ ସରକାର ଆମ କଥା ନ ଶୁଣନ୍ତି, ଆମେ ନବୀନ ବାବୁଙ୍କ ଗାଦିରୁ ହଟେଇଥିଲୁ, ଏଥରକ ନରେନ୍ଦ୍ର ମୋଦି ଆଉ ମନମୋହନ ମାଝୀଙ୍କୁ ବି ହଟେଇବୁ।